ଆରେ ରେ ରେ, ହଜବେଣ୍ଡ ଏଠି ମତେ ଏତେ ଶ୍ରଦ୍ଧାରେ ଦଉଛନ୍ତି କଣ? ହେ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। ଆଜି ହଉଛି ମୁନ୍ନାରରେ ମୋର ସେକେଣ୍ଡ ଡେ। ଆପଣମାନଙ୍କୁ ଜଣାଇବା ପାଇଁ ମୁଁ କହିଦଉଛି, ଆମେ ମୁନ୍ନାର ଫଗ୍ ହୋଟେଲରେ ଷ୍ଟେ କରିଥିଲୁ। ରାତିରେ ହୋଟେଲଟି ଯେତିକି ଚିକମିକ ଚିକମିକ କରୁଥିଲା, ପାହାଡ ଭିତରେ ଯୋଉ ଲାଇଟ୍ ଗୁଡାକ ଜଳୁଥିଲା, ତା ଭିତରେ ହୋଟେଲ ଯେତିକି ସୁନ୍ଦର ଦେଖାଯାଉଥିଲା, ଦିନରେ ତାଠୁ ଆହୁରି ସୁନ୍ଦର। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ମୁଁ ଜଣେଇ ଦେଇଥିଲି, ସକାଳର ବ୍ରେକଫାଷ୍ଟ ପୁରା କମ୍ପ୍ଲିମେଣ୍ଟାରୀ ଫ୍ରି ଥିଲା। ତ ଆମେ ଭଲସେ ବ୍ରେକଫାଷ୍ଟ କମ୍ପ୍ଲିଟ୍ କରି ସାରିଲା ପରେ ଆସିଗଲୁ ମାନେ ହୋଟେଲର ବ୍ୟାଗକୁ, ଯୋଉଟା କି ମୁଁ ଦେଖିନଥିଲି। ଆମେ ଆଜି ହିଁ ରିଟର୍ନ କରିବୁ, ତ ଆଜି ହିଁ ଟିକେ ଭାବିଲୁ ଟିକେ ବୁଲି ଦେଇ ଆସିବା। ବ୍ୟାଗଟା ଏତେ ସୁନ୍ଦର। ହବି ଆଉ ମୁଁ ଯେତିକି ଯେତିକି ଆଗକୁ ଯାଉଥାଉ, ସେତିକି ସେତିକି ମାନେ ଏତେ ସୁନ୍ଦର ଲାଗୁଥାଏ ଚଢେଇ ମାନଙ୍କର କିଚିରି ମିଚିରି ସାଉଣ୍ଡ। ଆଉ ସେଠି ଦୋଳି ବି ଲାଗିଥିଲା, ମୁଁ ଦୋଳିରେ ଟିକେ ବସି ପଡିଲି। ତାପରେ ମାନେ ସମସ୍ତେ ବସିବା ପାଇଁ ବି ବହୁତ ସୁନ୍ଦର ସୁନ୍ଦର ମାନେ ସବୁ ହେଇଥିଲା, ଡେକୋରେସନ କରାଯାଇଥିଲା। ଏତେ ସୁନ୍ଦର ନେଚର, ପୁରା ପାର୍କ ଟାଇପ ର ହେଇଥିଲା। ଚାରିଆଡେ ଗଛ ଲାଗିଥିଲା, ଚଢେଇଙ୍କର କିଚିରି ମିଚିରି ସାଉଣ୍ଡ ହଉଥିଲା। ଏମିତିକି କେଜରେ ଚଢେଇ ମାନଙ୍କୁ ବି ରଖା ହେଇଥିଲା। ଫ୍ରୁଟ୍ସ, ଫ୍ଲାୱାର, ସବୁ ପ୍ରକାର ଗଛ ବି ସେଠି ଥିଲା। ମୋର ତ ଇଚ୍ଛା ହଉଥିଲା ଆଉ 2-4 ଦିନ କେବଳ ସେଇ ହୋଟେଲରେ ହିଁ ଷ୍ଟେ କରିବା ପାଇଁ। ଏଠିକା ଜାଗା ଯେମିତି ସୁନ୍ଦର, ଆଉ ଏଠିକାର ମାନେ ସମସ୍ତେ ବହୁତ ହି ସୁନ୍ଦର ଥିଲେ। ମାନେ ହୋଟେଲରେ ଯୋଉମାନେ କାମ କରୁଥିଲେ, ତାଙ୍କଠୁ ଆରମ୍ଭ କରି ଡ୍ରାଇଭରଠୁ ଆରମ୍ଭ କରି ସବୁ ଲୋକମାନେ ପୁରା ପୋଲାଇଟଲି ଏଜୁକେଟେଡ, ଆଉ ସମସ୍ତଙ୍କର ବିହେଭିୟର ମାନେ ବହୁତ ହିଁ ବଢିଆ ଥିଲା। ଆଉ ସେଠି ଯୋଉମାନେ ସବୁ ଓଡିଶାରୁ ଯାଇଥିଲେ, ମାନେ କାମ କରୁଥିଲେ ହୋଟେଲରେ, ଆମକୁ ଦେଖିକି ବହୁତ ଖୁସି ହେଇଯାଉଥିଲେ। ତାପରେ ଆମେ ହୋଟେଲରୁ ତ ଏକ୍ଜିଟ୍ କରି ପଳେଇ ଆସିଥିଲୁ। ତାପରେ ବାଟରେ ଆମେ ଗୋଟେ ମାନେ ମିନି ସୁଇଜରଲ୍ୟାଣ୍ଡ, ମାନେ ଜାଗାଟା ଏତେ ସୁନ୍ଦର ହେଇଛି ସୁଇଜରଲ୍ୟାଣ୍ଡ ଟାଇପର, ତ ସେଥିପାଇଁ ଏ ଜାଗାଟାର ନାଁ ବି ଦେଇଛନ୍ତି ମିନି ସୁଇଜରଲ୍ୟାଣ୍ଡ। ସେଇଠି ଆମେ ଟିକେ ରହିଥିଲୁ। ଆଉ ସେଇଠି ମାନେ ସବୁ ଯୋଉ ଟି ବଗିଚା ହେଇଛି, ଟି ବଗିଚାର କାମ ହଉଥିଲା। କାମ ମତଲବ ମାନେ ସେଠି କିଛି ଏମିତି ସ୍ପ୍ରେ ହଉଥିଲା, ମାନେ ସାଉଣ୍ଡ ହଉଥିଲା। ଆମେ ଟିକେ ଠିଆ ହେଇକି ଦେଖିଲୁ। ତ ଏବେ ଯୋଉଠି ଆମେ ଭିଡିଓ କରୁଛୁ, ତ ଏଇଟାକୁ କୁହନ୍ତି କଣ ମିନି ସୁଇଜରଲ୍ୟାଣ୍ଡ ମାନେ ଇଣ୍ଡିଆର। ଏଠି ବି ଟିକେଟ କାଟିକି ଆମେ ଆସିଥିଲୁ। ଟିକେଟ ଫି ଏମିତି ପର ପର୍ସନ 50 ରୁପିଜ ଥିଲା। ତାପରେ ଆମେ ଭାବିଲୁ ପଇଡ଼ ଏତେ ମାତ୍ରାରେ ବିକ୍ରି ହଉଛି, ତ ଏଠିକାର ପଇଡ଼ ବି କଲର ଟିକେ ଡିଫରେଣ୍ଟ ଦେଖାଯାଉଛି। ଆଉ ଏଠି ବହୁତ ସାରା ନଡିଆ ଗଛ। ଆମେ ଭାବିଲୁ ପଇଡ଼ ପୁରା ଶସ୍ତା ହେଇଥିବ। ତ କିନ୍ତୁ ଆମର ଯେମିତି ପଇଡ଼ ଆମେ ପୁରୀ ମନ୍ଦିର ଗଲେ ବା ଆମେ ଯୋଉଠିକି ବାହାର ଜାଗାକୁ ଯାଏ, ଆମେ ଯେମିତି ବି ଗାଁ ଠାରୁ ଟିକେ ଅଲଗା ଜାଗାକୁ ଯାଏ, 50 ରୁପିଜ, 60 ରୁପିଜ ଏମିତି ନିଅନ୍ତି, ସେଠିକାର ବି ପଇଡ଼ର ରେଟ୍ ସେମିତି ହିଁ ଥିଲା, 50 ରୁପିଜ, 60 ରୁପିଜ। ସେଇଠି ବୁଲାବୁଲି କଲୁ, ବହୁତ ଭଲ ଲାଗିଲା। ଆଉ କ୍ୟାମେରାମ୍ୟାନ ବି ଥିଲେ, ବହୁତ ସାରା ଫଟୋ ଉଠେଇଲୁ, ଯୋଉଟା କି ଆମେ ମୋବାଇଲରେ ଆମର ଆଣିଲୁ। ସେଠୁ ଆସିକି ଗୋଟେ ଜାଗାରେ ମୁଁ ଖାଇଥିଲି ଭେଜ, ହବିଜି ଖାଇଥିଲି ନନ ଭେଜ। ସେ ଭେଜ ହଉ କି ନନ ଭେଜ ହଉ, ଏଠି ତ ସବୁ କିଛି କୋକୋନଟ ଅଏଲରେ ହିଁ ବନିଆ ହଉଥିଲା। ତ ସେ ମତେ ସ୍ମେଲ ଆସୁଥିଲା କୋକୋନଟ କୋକୋନଟ। ତ ଫାଇନାଲି ଆମେ ଆସିକି ଆଉ ଗୋଟେ ଜାଗାରେ ପହଞ୍ଚିଗଲୁ। ତ ଏଠି ଦେଖନ୍ତୁ, ହାତୀ ରାଇଡ ହଉଛି, ମାନେ ଏଲିଫେଣ୍ଟ ରାଇଡ। ତ ବହୁତ ସାରା ଏମିତି ଏଲିଫେଣ୍ଟ ଉପରେ ବସିକି, ତ ଏଲିଫେଣ୍ଟ ନେଇକି ଟିକେ ଜଙ୍ଗଲ ଆଡେ ବୁଲେଇକି ଆଣିକି ଛାଡିବ। କିନ୍ତୁ ଆମେ ବସିନଥିଲୁ, କାହିଁକି ନା ମାନେ ସକାଳୁ ଏତେ ଟ୍ରାଭେଲ କରି କରିକି ମୋର ଏତେ ଜୋରେ ହେଡାକ ହଉଥିଲା, ଜମା ବି ଇଚ୍ଛା ହେଲାନି ବସିବା ପାଇଁ। ଆଉ ଗୋଟେ ଥିଲା ଅଙ୍ଗୁର ବଗିଚା। ଅଙ୍ଗୁର ବଗିଚା ସେ ବି ବୁଲେଇବାକୁ ନେବେ, କିନ୍ତୁ ଆମକୁ କହିଲେ ତମକୁ 2 ଆୱାର୍ସ ୱେଟ୍ କରିବାକୁ ପଡିବ। ଅଙ୍ଗୁର ବଗିଚା ତ ଦେଖିବା ପାଇଁ ମୋର ଇଚ୍ଛା ଥିଲା, କିନ୍ତୁ 2 ଆୱାର୍ସ ପରେ ଅନ୍ଧାର ହିଁ ହେଇଯିବ, ଆମେ ଯାଇକି କଣ ହିଁ ଦେଖିବୁ, ସେଥିପାଇଁ ବି ଗଲୁନୁ। ତାପରେ ରୁମକୁ ପଳେଇ ଆସିଥିଲୁ। ରୁମକୁ ଆସିଲା ପରେ ମତେ ମାନେ ବହୁତ ଟାୟାର୍ଡ ଫିଲ୍ ହେଇଥିଲା। ରୁମରେ ବନେଇକି ଟିକେ କଫି ପିଇଥିଲୁ। ହବିଜି ତାଙ୍କର ଇଭିନିଂରେ ବାହାରି ଯାଇଥିଲେ ଟିକେ ସେଇ ପାଖାପାଖି ଏରିଆ ବୁଲାବୁଲି କରିବା ପାଇଁ। ମତେ ତ ବହୁତ ଟାୟାର୍ଡ ଫିଲ୍ ହଉଥିଲା। ମୁଁ କହିଲି, ନାଇଁ, ମୁଁ ଯିବିନି, ଏତେ ଚେଞ୍ଜ ଫେଞ୍ଜ କରିକି କିଏ ରେଡି ହେଇକି ଯିବ ମୋର। ହବିଜି ତାଙ୍କର ପଳେଇଥିଲେ। ମୁଁ ମୋର ରୁମରେ କଫି ଫଫି ପିଇକି ତ ତାଙ୍କୁ ହିଁ ୱେଟ୍ କରିଥିଲି। ଫୋନରେ ଟିକେ ଯାହା ସହିତ କଥାବାର୍ତ୍ତା ହଉଥିଲି। ଯେହେତୁ ଆମର ଆଜି ଆନିଭର୍ସରୀ ହିଁ ଥିଲା, ତ ବହୁତ ସାରା ୱିଶେସ୍ ଆସିଥିଲା। ମୁଁ କାହାକୁ ରିପ୍ଲାଏ ଦେଇନଥିଲି, ତ ଫ୍ରି ଟାଇମରେ ବସିକି ସମସ୍ତଙ୍କୁ ରିପ୍ଲାଏ ଦେଇଥିଲି। ହବିଜିଙ୍କର ପ୍ଲାନିଂ ଥିଲା, ତ ଛାତ ଉପରେ ସବୁ ବହୁତ ଭଲ ଡେକୋରେସନ ହେଇଥିଲା, ସେଠି ଯାଇ କେକ୍ କଟିଂ ଏମିତି ଆମେ ସେଲିବ୍ରେସନ କରିଥାନ୍ତୁ ଆନିଭର୍ସରୀର। କିନ୍ତୁ ଆଜି ବାଟରେ ମୋର ବାନ୍ତି ହେଇଯାଇଥିଲା, ମତେ ବହୁତ ଟାୟାର୍ଡ ଲାଗୁଥିଲା। ମତେ ଆଉ ରେଡି ହେଇକି ମାନେ ଗେଟଅପ୍ ନେଇକି ଏସବୁ କରିବା ପାଇଁ ଇଚ୍ଛା ନଥିଲା। ସେଥିପାଇଁ ହବିଜିଙ୍କୁ କହିଲି, ଗୋଟେ ଛୋଟ କେକ୍ ନେଇ ଆସୁ, ଆମେ ରୁମରେ ତାକୁ ଖାଇଦେବା। ତ ତାକୁ ଆମେ ଟିକେ ରୁମରେ କଟାକଟି କରିକି ସେଲିବ୍ରେସନ କରିଦେଇଥିଲୁ। ଏଇଭଳି ଥିଲା ଆମର କେରଳାରେ ଡେ 2।